ଜୀବନ ହାରିଲେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ। ରହସ୍ୟ ଘେରରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁର କାରଣ। ସେ ଜୀବନ ହାରିବା ପୂର୍ବରୁ ଫେସବୁକରେ ଲାଷ୍ଟ ପୋଷ୍ଟ କରିଯାଇଛନ୍ତି। ତାଙ୍କ ଶେଷ ପୋଷ୍ଟ ବହୁତ କିଛି ସନ୍ଦେହ ସୃଷ୍ଟି କରାଉଛି। ସେ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି କି, ମୋର ଦୁଇଟା ଯାକ ଫୋନରେ ସବୁ ଭିଡିଓ ରହିଛି, ସେହି ସବୁ ଭିଡିଓକୁ ଲୋକଲୋଚନକୁ ଆଣିବାକୁ କହିଛନ୍ତି। ଏମିତି କହିବା ପରେ ଜୀବନ ହାରିଛନ୍ତି ଧର୍ମେନ୍ଦ୍ର। ତେବେ ସେ ତାଙ୍କ ଫୋନରେ କେଉଁ ଭିଡିଓ ରଖିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏମିତି ଲାଗୁଛି ସେ ତାଙ୍କ ଫୋନରେ ବହୁତ ସାଂଘାତିକ ତଥ୍ୟକୁ ଲୁଚାଇ ରଖିଛନ୍ତି। ତେବେ ତାଙ୍କର ଶେଷ ପୋଷ୍ଟ ପରେ ଏମିତି ରହସ୍ୟଜନକ ଭାବରେ ଜୀବନ ହାରିବା କଥା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଧର୍ମେନ୍ଦ୍ର ତାଙ୍କ ଇଚ୍ଛାରେ ଜୀବନ ହାରିଛନ୍ତି ନା ତାଙ୍କୁ ଏମିତି କରିବା ପାଇଁ ବାଧ୍ୟ କରାଯାଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ହେଲେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି, ସେ ଗୋପରେ କିଛି ଅନୈତିକ କାର୍ଯ୍ୟ ହେଉଥିବାର କଥା ଜାଣିଥିଲେ କି, ଯେଉଁଥିପାଇଁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଧର୍ମେନ୍ଦ୍ର ପୂର୍ବରୁ କଂଗ୍ରେସ ଦଳରେ ଥିଲେ। ହେଲେ ବିଜେଡିରେ ମିଶିବା ପରେ ସେ 2022ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଧର୍ମେନ୍ଦ୍ର ମଧ୍ୟ ଜଣେ ସମାଜସେବୀ ଥିଲେ। ଗରିବ ଲୋକଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିଲେ ସେ। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।